ଆଜ୍ଞା, ଆମର କାଲି ଝିଅ ଡେଥ୍ ହେଲା ପରେ ଆମର ଯେହେତୁ ଗାଡ଼ିର ଆଭେଲେବୁଲ୍ ନଥିଲା ଆମ ପାଖରେ, ତ ଆମର ନିଜର ଝିଅ ବୋଲି ଆମେ ଭାବିଲୁ। ତ ଗାଡ଼ି ଯେତେବେଳେ ଆମେ 108 ଆମ୍ବୁଲାନ୍ସ ପାଇଲୁ ନାହିଁ, ତ ନିଜେ ଗାଡ଼ିକୁ ପଇସା ଦେଇକି ଆମେ ଏଠିକୁ ଆସିଲୁ। ତ ରେଫର କଲେ ଯେହେତୁ ମେଡ଼ିକାଲକୁ ଆଉ ବାଲିଗୁଡ଼ା। ଯେତେବେଳେ ଆମେ ଆଣୁ ଆଣୁ ଅଧା ରାସ୍ତାରେ ସେ ଝିଅଟା ଡେଥ୍ କଲା ପରେ, ତ ଆମେ ମେଡ଼ିକାଲକୁ ପହଞ୍ଚେଇଲୁ ଏଠି ବାଲିଗୁଡ଼ାରେ। ବାଲିଗୁଡ଼ାରେ ପହଞ୍ଚେଇଲା ବେଳକୁ ଝିଅଟା ଡେଥ୍ କରିଥିଲେ। ତ ଡେଥ୍ କଲା ପରେ ଆଉ କୌଣସି ଅସୁବିଧା ହେଲା ଆମେ ତ ଜାଣିନୁ। ତ ପୋଲିସକୁ ଆଉ ଦିଆଗଲା ଇନଭେଷ୍ଟ କରିବା ପାଇଁ। ତ ଆମେ କାଲିଠୁ, କାଲି 4ଟାରୁ ଆଜି ପର୍ଯ୍ୟନ୍ତ ଆମେ ଘଣ୍ଟେ ହେବଣି ଆଜି ପର୍ଯ୍ୟନ୍ତ। ଛୁଆ ବି ତାଙ୍କର ଅଛନ୍ତି, ଛୁଆ ଜନ୍ମ କରିକି ଯେଉଁ ଛୁଆ ଅଛି ତାଙ୍କୁ ବି ଖାଇବାଟା ନାହିଁ, ଖାଇବା ପାଇଁ ଦିଆ ହେଇନି। ତ ଆମେ ମଧ୍ୟ ବହୁତ ହଇରାଣରେ ଆଜି ଆଉ କାଲିଠୁ ଆମେ ଏଇ ଜାଗାରେ ଆମେ ଅଛୁ।
ଆଚ୍ଛା, ଯୋଉ ପୋଲିସକୁ ଇନଫର୍ମ କିଏ କଲେ?
ତ ପୋଲିସକୁ ସେଇଟା ଡକ୍ଟର ହିଁ ଇନଫର୍ମ କରୁଛନ୍ତି। ଆମେ ତ ସେମିତି କିଛି ଜାଣିନୁ। ପୋଷ୍ଟମର୍ଟମ କ'ଣ ପାଇଁ କରାହେଉଛି ସେଇଟା ବି ଆମେ ଠିକ୍ସେ ଆମେ ଜାଣିପାରୁନୁ।
ବର୍ତ୍ତମାନ ଦାରିଙ୍ଗବାଡ଼ି ପୋଲିସ ଆସିକି ବର୍ତ୍ତମାନ ତାକୁ
ହଁ, ଏବେ ଦାରିଙ୍ଗବାଡ଼ି ପୋଲିସ ଆସିକି ଆମକୁ ପୋଷ୍ଟମର୍ଟମ କରିବା ପାଇଁ।
ଛୁଆଟି ଜନ୍ମ ହେଇଛି, ଛୁଆର ବର୍ତ୍ତମାନ କଣ୍ଡିସନ କ'ଣ ଅଛି?
ଛୁଆର ବର୍ତ୍ତମାନ କଣ୍ଡିସନ ଠିକ୍ ଅଛି, କିନ୍ତୁ ତାଙ୍କର ଭବିଷ୍ୟତ କ'ଣ ହେବ ଆମେ ତ ଜାଣିନୁ। ଯଦି ସରକାର କିଛି ସହାୟତା ଯଦି ଆସେ, ତ ଛୁଆ କିଛି ଆଗକୁ ବଢ଼ିବାର ସମ୍ଭାବନା, ଭଲ ହେବାର ବି ଅଛି ତାଙ୍କର। ଆମେ ଗୋଟେ ଚାହୁଁଛୁ ଯେ ସରକାର ତରଫରୁ ତାଙ୍କୁ କିଛି ସହାୟତା ଦିଆଯାଉ। ଆଉ ଯେଉଁ ପରିବାରକୁ ମଧ୍ୟ, ଯେହେତୁ ସେ ଗୋଟେ ଛୋଟ ଛୁଆଟା, ତାଙ୍କୁ ବଞ୍ଚିବା ପାଇଁ କୌଣସି ତାଙ୍କର ଉପାୟ ନାହିଁ ଆଉ ତାଙ୍କର ଇନକମ୍ କୌଣସି ନାହିଁ। ତ ସେଥିପାଇଁ ଆମେ ଗୋଟେ ଚାହୁଁଛୁ ସରକାର ସହାୟତା କିଛି ତାଙ୍କୁ ଦେବ, ହାତଟା ବଢ଼େଇଲେ ତ ଭଲ ହେବ।
ଦେଖନ୍ତୁ, କାଲି ଜଣେ ମାଆଙ୍କର ପ୍ରସୂତି ପାଇଁ ଦାରିଙ୍ଗବାଡ଼ି CHC ଅଣାଗଲା। ସେଠି ପ୍ରସୂତି ହେଲା। ଅତିରିକ୍ତ ରକ୍ତସ୍ରାବ ହେବାରୁ ଡକ୍ଟର ଏଠୁକୁ ରେଫର କଲେ। କିନ୍ତୁ ସେଠାରେ ସରକାରୀ ଆମ୍ବୁଲାନ୍ସ କିମ୍ବା 108 ମହଜୁଦ ନଥିଲା, ଯଦ୍ୱାରା ସରକାର ଗାଡ଼ି ନଥିବା ଯୋଗୁଁ ଆମେ ଘରୋଇ ଆମ୍ବୁଲାନ୍ସରେ ଏଠୁକୁ ଆଣିଲୁ। ତେଣୁ ଆମ୍ବୁଲାନ୍ସ ଯୋଗେ, ଘରୋଇ ଆମ୍ବୁଲାନ୍ସ ଯୋଗେ ଯେତେବେଳେ ବାଲିଗଡ଼ ଅଣାଗଲା, ମଝିରେ ସେ ମାର, ପ୍ରସୂତି ମାର ମୃତ୍ୟୁବରଣ ହେଲା, ଯଦ୍ୱାରା ଡକ୍ଟର ତାହାକୁ ଅପମୃତ୍ୟୁ ଘୋଷଣା କଲେ। ତେଣୁ ଏଠି ସରକାରଙ୍କର ସେବା ମହଜୁଦ ପାଉନଥିବାରୁ ଆମେ ଘରୋଇ ଗାଡ଼ି ଗୁଡ଼ାକ ବ୍ୟବସ୍ଥା କରୁଛୁ। ସେ ଗାଡ଼ି ବ୍ୟବସ୍ଥା କଲାବେଳେ ସମୟ ଅତିବାହିତ ହେଉଛି, ଯଦ୍ୱାରା ଅତିରିକ୍ତ ଯେତେବେଳେ ସମୟ ବ୍ୟବଧାନ ମଧ୍ୟରେ ଅତିରିକ୍ତ ବ୍ଲିଡ଼ିଂ ହେଇଛି, ରକ୍ତସ୍ରାବ ହେଇଛି, ମାଟା ମୃତ୍ୟୁବରଣ କଲା। ତେଣୁ ସରକାରଙ୍କୁ ନିବେଦନ ଯେ ସରକାର ଦାରିଙ୍ଗବାଡ଼ି ହେଉ, ଯେଉଁ ମେଡ଼ିକାଲରେ ହେଉ, ଆମ୍ବୁଲାନ୍ସ ହେଉ କି 108, 102 ମହଜୁଦ ରଖିବା ପାଇଁ ଅନୁରୋଧ ମୁଁ କରୁଛି ସରକାରଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।